ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା ବହୁତ ବଡ଼ ଖବର। ବଙ୍ଗୋପସାଗରରେ ଭୟ ଦେଖାଉଛି ବାତ୍ୟା। ତେବେ ଡିସେମ୍ବର 4ରେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 4 ତାରିଖରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଡିସେମ୍ବର 5 ଆଡ଼କୁ ଲଘୁଚାପ ରୂପ ନେଇପାରେ। ଏଭଳି କିଛି ଭାରତ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତା ସହିତ ସ୍କାଇମେଟ୍ର ମଧ୍ୟ ପୂର୍ବାନୁମାନ ଅନୁସାରେ ଏହା ଘନୀଭୂତ ହୋଇ ତାମିଲନାଡୁ, ପୁଡୁଚେରୀ ଏବଂ ଓଡ଼ିଶା ମୁହଁ ହୋଇପାରେ। ଯଦି ଏହା ଓଡ଼ିଶା ମୁହଁ, ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଏନେଇ ଯାହାକି ସତର୍କ ସୂଚନା ଜାରି କରାଯାଇଛି ଅଥବା କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଆସନ୍ତା ଦିନମାନଙ୍କରେ ବର୍ଷା ଆରମ୍ଭ ହେବ ଏବଂ କେତେ ଦିନ ଧରି ଏହି ବର୍ଷା ରହିବ, ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତା ସହିତ ପବନର ବେଗ ଯାହାକି ସାମାନ୍ୟ ଅଧିକା ରହିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। କେବଳ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପୁଣି ଆସୁଛି ଆଉ ଏକ ଲଘୁଚାପ। 4 ତାରିଖରେ ଆଣ୍ଡାମାନ ସାଗରରେ ହେବ ଘୂର୍ଣ୍ଣିବଳୟ। 5 ତାରିଖରେ ଏହା ଲଘୁଚାପ ରୂପ ନେବ। ସ୍କାଇମେଟ୍ର ଆକଳନ ହେଲା ଯାହାକି ଲୋ ପ୍ରେସର ନେଇପାରେ ଡିପ୍ରେସନ ରୂପ। ତେବେ ସାମୁଦ୍ରିକ ଝଡ଼ କିମ୍ବା ସାଇକ୍ଲୋନ ନେଇ ବର୍ତ୍ତମାନ ସମୟରେ କୌଣସି ସୂଚନା ନାହିଁ। ପରେ ଏହା ଅବପାତ ରୂପ ନେଇ ପରିଣତ ହେବା ପରେ 8 ତାରିଖରେ ତଟବର୍ତ୍ତୀ ଅଞ୍ଚଳକୁ ଛୁଇଁପାରେ। ଏନେଇ ଯାହାକି ତାମିଲନାଡୁ, ପୁଡୁଚେରୀ ବହୁତ ମାତ୍ରାରେ ପ୍ରଭାବିତ କରିବ ବୋଲି ଯାହାକି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଛି। ତା ସହିତ ଓଡ଼ିଶା ମଧ୍ୟ ଏନେଇ ପ୍ରଭାବିତ ହେବ। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ରହିବ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ଗଭୀର ଅବପାତ ନେବାର ମଧ୍ୟ ସମ୍ଭାବନା ଅଧିକା ରହିଛି, ଯାହା ପ୍ରଭାବରେ ଓଡ଼ିଶାରେ ମଧ୍ୟ ଏନେଇ କିଛି ଏଫେକ୍ଟ ରହିବ। ତେବେ ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଯାହାକି ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ଏନେଇ ପ୍ରଭାବ ଦେଖାଇବ। ବର୍ତ୍ତମାନ ମଧ୍ୟ ଆପଣ ସମସ୍ତେ ଦେଖୁଥିବେ, ଆପଣମାନଙ୍କ ଜିଲ୍ଲାରେ ଶୀତର ପରିମାଣ କମିବା ସହିତ ଯାହାକି ପାଗ ମଧ୍ୟ କୋହଲା ରହୁଛି ଏବଂ କିଛି କିଛି ଜାଗାରେ ଯାହାକି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଯାହାକି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ ରହିଛି, ଆସନ୍ତା ସପ୍ତାହ ଆରମ୍ଭରୁ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରେ ଯାହାକି ଏହା ଶକ୍ତିଶାଳୀ ରୂପ ନେଇ ଦକ୍ଷିଣ ପୂର୍ବ ଭାରତ ଉପରେ ସପ୍ତାହ ଶେଷ ଆଡ଼କୁ ପ୍ରଭାବ ପକାଇବ ଏବଂ ଏହା ମଧ୍ୟ ଆହୁରି ଘନୀଭୂତ ହୋଇ ଯାହାକି ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ଆଡ଼କୁ ମଧ୍ୟ ମୁହାଁଇବ। ତେବେ ଲଘୁଚାପଟି ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ କେତେ କ'ଣ ପ୍ରଭାବ ପକାଇବ, ତାହା ନେଇ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ଆଗକୁ ମଧ୍ୟ ଏ ନେଇ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। କେବଳ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ତା ସହିତ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସେଟ୍ କରି ରଖନ୍ତୁ।